ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବନ ବିଭାଗ ରେଞ୍ଜ ଅଞ୍ଚଳରେ ବଢ଼ି ଚାଲିଛି ବେଆଇନ ମାଙ୍କଡ ପଥର ଲୁଟ୍। ମାଫିଆମାନେ ବେଧଡ଼କ ବେଫିକର ଭାବରେ ସେମାନଙ୍କର କାରବାର ଚଳାଉଛନ୍ତି। ପଥର ମାଫିଆମାନେ ଜଙ୍ଗଲ ଜମିରେ ମାଙ୍କଡ ପଥର ଖଣି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଥର ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ବନ ବିଭାଗ କେବଳ ଲୋକ ଦେଖାଣିଆ ଧର୍ମକୁ ଆଖିଠାର ମାରି କାଁ ଭାଁ ଚଢ଼ାଉ କରି ମାଫିଆମାନଙ୍କୁ ସାଥ ଦେଉଥିବା ଅଭିଯୋଗ ହେଉଛି। ମାଫିଆମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଫଳରେ ମାଫିଆମାନେ ସ୍ପଷ୍ଟ ଦିବାଲୋକରେ ନୂଆ ଜଗନ୍ନାଥ ସଡ଼କରେ ମାଙ୍କଡ଼ ପଥର ଚୋରା ଚାଲାଣ କରୁଛନ୍ତି। ତେବେ ଆଜି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଖଜୁରୀପଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ମାଙ୍କଡ଼ ପଥର ଖଣିରେ ନିରାକାରପୁର ପୋଲିସ ସହ ଅଚାନକ ଚଢ଼ାଉ କରିଛି। ଚଢ଼ାଉ କରି ତିନୋଟି ପାୱାର ଟିଲର ଜବତ କରିବାକୁ ସକ୍ଷମ ହୋଇଛି। ଫଳରେ ମାଫିଆମାନଙ୍କ ମନରେ ଛନକା ପଶିଛି। ମାଫିଆମାନେ କଟର ମେସିନ୍ ଛାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ପଳାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।